କଟକର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଆଜି ସଟ୍ଡାଉନକୁ ତ ଗୋଟିଏ ପର୍ଯ୍ୟନ୍ତ କୋହଳ କରାଯାଇଛି ଏବଂ ରାତି 9ଟା ପର୍ଯ୍ୟନ୍ତ, ଗୋଟିଏରୁ ରାତି 9ଟା ପର୍ଯ୍ୟନ୍ତ ସଟ୍ଡାଉନ ରହିବ। କିନ୍ତୁ ବଡ଼ କଥା ହେଉଛି, କଟକଣାକୁ ତ କୋହଳ କରାଯାଇଛି, କିନ୍ତୁ ବ୍ୟବସ୍ଥାକୁ କଠୋର କରାଯାଇଛି। ଯଦି ମାସ୍କ ନ ପିନ୍ଧିବେ ତାହେଲେ ମୋଟା ଅଙ୍କର ଫାଇନ୍ ଗଣାଇବା ପାଇଁ ପଡ଼ିବ, ସାମାଜିକ ଦୂରତ୍ୱ ନ ମାନିଲେ ବି ଫାଇନ୍ ଗଣିବା ପାଇଁ ପଡ଼ିବ। ତ ଆକୁ ମାନିବା ପାଇଁ ପଡ଼ିବ। ଯେଉଁ ଅମାନିଆ ମାନେ ରହିଥିଲେ ବା ଯେଉଁ 10% ଅମାନିଆ, ସେମାନଙ୍କୁ ବର୍ତ୍ତମାନ ସମୟରେ ସୁଧୁରିବାକୁ ପଡ଼ିବ କେଉଁଠି ନା କେଉଁଠି।
ସୁପ୍ରିୟା, ରାଜ୍ୟ ସରକାର କୋଉଠି ନା କୋଉଠି ଅନୁଭବ କଲେ କି ଜୀବନ ସହିତ ଜୀବିକାକୁ ମଧ୍ୟ ଚାଲିବାକୁ ପଡ଼ିବ ଏବଂ ଲୋକମାନଙ୍କର ଯାହା ଦାବି ଥିଲା କି ଟିକିଏ ସ୍ୱାଭାବିକ କରାଯାଉ ଜନଜୀବନ ଏବଂ ଜୀବିକା ବିଶେଷ ଭାବେ ପ୍ରଭାବିତ ହେଇଥିଲା ଏବଂ ଲୋକମାନେ ଗୋଟେ ପ୍ରକାର ହାହାକାର ସ୍ଥିତି ହେଇଥିଲା। ଏବଂ ବେଶୀ କରି ଯଦି ଦେଖିବା, ମିଡିଲ୍ କ୍ଲାସ୍ ଫ୍ୟାମିଲି ମାନେ ଅଧିକ ସଫର ରହୁଥିଲେ ଏବଂ ଛୋଟ ଛୋଟ ଯେଉଁ ଦୋକାନୀ ଗୁଡ଼ିକ ରହିଛନ୍ତି ସେମାନେ ସଫର ରହୁଥିଲେ ଏବଂ ଲୋକମାନେ ଚାହୁଁଥିଲେ କି କିଛିଟା କୋହଳ କରାଯାଉ ଏବଂ ରାଜ୍ୟ ସରକାର କେଉଁଠି ନା କେଉଁଠି ଅନୁଭବ କରିଛନ୍ତି ଲୋକମାନଙ୍କ କଥା ଏବଂ ସେଥିପାଇଁ ଅନଲକ୍ 3 କରିଛନ୍ତି। ଏବଂ ଏହା ସହିତ କିପରି ଭାବେ ସବୁ ଜିନିଷ ବା ସବୁ ଦୋକାନ ଗୁଡ଼ିକୁ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ଏବଂ ରାତି 9ଟା ପର୍ଯ୍ୟନ୍ତ ଦୋକାନ ଗୁଡ଼ିକୁ ଖୋଲାଯାଇପାରିବ। ଆମେ କିଛି ଲୋକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କଟକରେ। ସାର୍, ଅନଲକ୍ 3 ରାଜ୍ୟ ସରକାର କରିଛନ୍ତି, ଆପଣ ଏଇ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଦୀର୍ଘ 16 ଦିନ ପରେ କଟକରେ ଆମେ ସକାଳୁ ଆଜି ଦେଖିପାରୁଛୁ କିଛିଟା ସ୍ୱାଭାବିକ ହେଇଛି ଯାତାୟାତ, ଆପଣମାନେ ମଧ୍ୟ ବାହାରକୁ ଆସିଛନ୍ତି। ତ ଲକଡାଉନ୍ ଥିଲାବେଳେ କ'ଣ ସମସ୍ୟା ହେଇଥିଲା ଏବଂ ଏବେ ଆଶା ରଖିଛନ୍ତି କି କିଛିଟା ସ୍ୱାଭାବିକ ହେବ?
ସମ୍ପୂର୍ଣ୍ଣ ସ୍ୱାଭାବିକ ହେବାଟା ଆଶା କରିବା ବୃଥା, କାହିଁକିନା ବର୍ତ୍ତମାନ ସୁଦ୍ଧା ବି ଗଭର୍ଣ୍ଣମେଣ୍ଟ ଅଫିସ୍ ମାନଙ୍କରେ 10%, 20% ଆଟେଣ୍ଡାନ୍ସ ରହୁଛି 4 ମାସ ହେଲାଣି। ବିଭିନ୍ନ ଅନୁଷ୍ଠାନ, ବିଜନେସ୍ ଅର୍ଗାନାଇଜେସନ୍ ମାନେ ଚାଲିପାରୁନାହାନ୍ତି, କାହିଁକିନା ଦୋକାନ ଖୋଲୁଛନ୍ତି, ଇଣ୍ଡଷ୍ଟ୍ରି ଚାଲିବାକୁ ଚେଷ୍ଟା ହେଉଛି, କିନ୍ତୁ ଲୋକ ନାହାନ୍ତି। ବିଭିନ୍ନ ଗାଁ ଗଣ୍ଡାରୁ ଲୋକମାନେ ଆସିପାରୁନାହାନ୍ତି, କାରଣ ଭୟଭୀତ ହେଇଯାଇଛନ୍ତି। ଏଇ ଯେଉଁ ଭୟଭୀତ ବାତାବରଣ ଭିତରେ ଜୀବିକାଟା ମରିଯାଇଛି, କାହିଁକିନା ଲୋକଙ୍କର ଡେଲି କଟକରେ ପର୍ଟିକୁଲାରଲି ଡେଲି ଲୋକ 200 ଟଙ୍କା ରୋଜଗାର ନ କଲେ ତାଙ୍କର ସଂସ୍ଥା ଚାଲେନି। ଇଏ ଭୁବନେଶ୍ୱର ନୁହଁ ଯେ ସାରା ଦେଶରୁ ପଇସା ଆସୁଛି ଆଉ ଲୋକଙ୍କ ପାଖକୁ, ଆଉ ଲୋକ ରିଟାୟାର୍ଡ଼ ଲୋକ ପେନସନ୍ ପାଉଛନ୍ତି କିମ୍ବା ବହୁତ ଆଗରୁ ପ୍ରପର୍ଟି ଅଛି ଘର ଭଡ଼ା ପାଉଛନ୍ତି, ସେ ପରିସ୍ଥିତି କଟକରେ ନାହିଁ। ଲୋକଙ୍କର ଦୈନନ୍ଦିନ ଜୀବନରେ ରୋଜଗାର ଦରକାର। ତେଣୁ ଏଭଳିଆ ପରିସ୍ଥିତିରେ 4 ମାସ ହେଲାଣି ଲୋକଙ୍କ ପାଖରେ ରୋଜଗାର ନାହିଁ, ଆଉ ବର୍ତ୍ତମାନ ଭୟଭୀତ ହେଇକି ଅଛନ୍ତି। ସ୍କୁଲରେ ଫିସ୍ ମାଗିବେ, ଇଲେକ୍ଟ୍ରିକ୍ ବିଲ୍ ଆସିବ, ପାଣି ବିଲ୍ ଆସିବ, ବ୍ୟାଙ୍କ ଇନଷ୍ଟଲମେଣ୍ଟ ପେମେଣ୍ଟ ହେଇନି। ତେଣୁ ଏ ଭିତରେ ଭୟଭୀତ ଭିତରେ ଗୋଟେ ଜୀବିକାଟା ମରିଗଲା ପରେ ଯେଉଁ ମାନସିକତା।
ଅନଲକ୍କୁ ଆପଣ ସ୍ୱାଗତ କରୁଛନ୍ତି? ଅନଲକ୍
ଅନଲକ୍କୁ ସ୍ୱାଗତ କରୁଛୁ, କାହିଁକିନା ଆଉ ଗୋଟେ ଜିନିଷ କହିବି, କରୋନା ସୋମବାରଠୁ ଶୁକ୍ରବାର କ'ଣ କରୋନା ଆସିବନି ଆଉ ଶନିବାର ରବିବାର ଆସିବ। ନର୍ମାଲାଇଜ୍ କରିବାକୁ ହେଲେ ଗୋଟେ ସିଷ୍ଟମେଟିକ୍ ଆପ୍ରୋଚ୍ ଦରକାର ଯେ କେମିତି କମର୍ସଟା ଡେଭଲପ୍ କରିବ, ଇକୋନୋମିଟା ତା ଦ୍ୱାରା ଡେଭଲପ୍ କରିବ। ନର୍ମାଲାଇଜ୍ ମାନେ ନୁହେଁ ଯେ ଆମେ ପୁଣି ଲକଡାଉନର ଭୟରେ ରହିବୁ, ଗୋଟେ ପରମାନେଣ୍ଟ ପଲିସି ହେବା ଦରକାର। ନମ୍ବର 2, ଗାଁ ଗଣ୍ଡାରୁ ରିମୋଟ୍ ଏରିଆରୁ ଯଦି ଲୋକ ସହରକୁ ନ ଆସିବେ ବିଜନେସ୍ ହେବ ନାହିଁ, ଆଉ ବିଜନେସ୍ ନହେଲେ ଚାଲିବନି ସଂସ୍ଥା, କାରଣ ଲୋକ ଧାର ଉଧାରେ ବୁଡ଼ିବେ।
ଆମେ ଜଣେ ଚାହା ଦୋକାନୀ ଅଛନ୍ତି, ଆପଣ 16 ଦିନ ପରେ ଆଜି ଦୋକାନ ଖୋଲିଲେ, କ'ଣ ଆଶା ରଖିଛନ୍ତି?
ଆଶା ରଖିଛି ବେପାର ଟିକେ ବଢ଼ିବା ପାଇଁ ଚେଷ୍ଟା କରିଛି। ସରକାରଙ୍କର ନିୟମ ହିସାବରେ ତ ଆମେ ଚଳିବାକୁ ପଡ଼ୁଛି। ଦ୍ୱିତୀୟ କଥା ହେଉଛି ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଦୋକାନ ବି ଖୋଲିବାକୁ ପଡ଼ୁଛି, ସଚେତନ ଲୋକଙ୍କୁ କରିବାକୁ ପଡ଼ୁଛି, ନିଜେ ବି ସଚେତନ ରହିବାକୁ ପଡ଼ୁଛି। ଏଇଭଳି।
15 ଦିନ ଦୋକାନ ବନ୍ଦ ଥିଲା ଅସୁବିଧାର ସମ୍ମୁଖୀନ ହେଉଥିବେ।
ଆଜ୍ଞା,
ଆମେ ଦେଖୁଛୁ ଆପଣ ଚାହା ଦୋକାନ କରିଥିଲେ, ଏବେ ପରିବା ଦୋକାନ କରିଛନ୍ତି, କାହିଁକି?
ବିଜନେସ୍ ସାର ସେତିକି ନାହିଁ, ଲୋକଙ୍କ ଟେମ୍ପରାମେଣ୍ଟ କମିଯାଇଛି ଚା ବେପାରର, ଲୋକଙ୍କ ମନରେ ଭୟ ପଶିଯାଇଛି, ଆଉ ଯାହାଫଳରେ ମୁଁ ପରିବା ଦୋକାନ ବାଧ୍ୟ ହେଇ କରିବାକୁ ପଡ଼ୁଛି। ବିଜନେସ୍ ସେଇଭଳି ନାହିଁ, ଆଗ ଭଳିଆ ଲୋକମାନେ ଭିଡ଼ ନାହିଁ, ଲୋକ ଟିକେ ଡରୁଛନ୍ତି ଆସିବାକୁ।
ଶୁଣୁଥିଲେ ଆପଣ ଯାହା ବ୍ୟବସାୟୀ କହୁଥିଲେ ଏବଂ ଯାହା କଟକର ଲୋକମାନେ କହୁଥିଲେ, ନିଶ୍ଚିତ ଭାବେ ଲକଡାଉନ ଦୀର୍ଘ ଦିନ ଧରି କଟକ ସହରରେ ରହିଥିଲା ଏବଂ ଏହାପରେ ଅନଲକ୍ ଯେଉଁ କରାଯାଇଛି, ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେଥିରେ ମଧ୍ୟ କିଛି ଲୋକମାନେ
ଆଜି ଦୋକାନ ବଜାର ଖୋଲିବା ପରେ ନିଶ୍ଚିତ ଭାବରେ ବ୍ୟବସାୟୀ କିଛି ପଇସା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି, କାହିଁକିନା କିଛି ଦିନ ଧରି ବନ୍ଦ ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଜୀବନ ସହ ଜୀବିକା, ତା ସହିତ କରୋନା କଟକଣାକୁ ବି ମାନିବା ପାଇଁ ପଡ଼ିବ। ଅନେକ ଅନେକ ଧନ୍ୟବାଦ। ଦେବାଶିଷ ମହାନ୍ତି ଆମ ସହିତ ରହିଥିଲେ ଅଧିକ ସୂଚନା ପାଇଁ।